ଫୁଲୁଛି ମହାନଦୀ। ମହାନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ଜଳ ପ୍ରବେଶ ବୃଦ୍ଧି ପାଉଛି। ପ୍ରତି ସେକେଣ୍ଡରେ ଏବେ ଜଳଭଣ୍ଡାର ଭିତରକୁ 3,37,505 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି ସେକେଣ୍ଡ ପିଛା 3,37,505 କ୍ୟୁସେକ୍ ଜଳ। ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବାରୁ 20ଟି ଗେଟ୍ ଦେଇ ହୀରାକୁଦ ଜଳ ନିଷ୍କାସନ କରାଯାଉଛି। 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାରୁ ତଳମୁଣ୍ଡରେ ଆଜି ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଫଳରେ ମହାନଦୀର ତଳମୁଣ୍ଡରେ ଥିବା ବିଭିନ୍ନ ଜିଲ୍ଲାରେ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ସମ୍ବଲପୁରରେ ସତର୍କ ସୂଚନା ଜାରି କରାଯାଇଛି। ଏଥିପାଇଁ ଆଜି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେତେ ପାଣି ବର୍ତ୍ତମାନ ସମୟରେ ଛଡ଼ାଯାଉଛି ହୀରାକୁଦ ଜଳଭଣ୍ଡାରରୁ? ଆଉ କିଛି ଅପଡେଟ୍ ଆସୁଛି କି? ତଳମୁଣ୍ଡରେ, ବିଶେଷ କରି ମୁଣ୍ଡଳିରେ ପାଣି ପହଞ୍ଚିବା ପାଇଁ କେତେ ସମୟ ଲାଗିବ? କ'ଣ କୁହାଯାଉଛି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ଉପରମୁଣ୍ଡର ବର୍ଷା, ମହାନଦୀର ଜଳସ୍ତର ଏବଂ ବିଶେଷ କରି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ନେଇ?
ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯାହା ଅପଡେଟ୍ ଦଉଛନ୍ତି, ତାଙ୍କର କହିବା ଅନୁସାରେ, ତାଙ୍କର ଅପଡେଟ୍ ଅନୁସାରେ ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବନ୍ୟା ଜଳ ପ୍ରବେଶ କରୁଛି ଆଉ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରୁଛି। ଯେତିକି ଜଳ ବନ୍ୟା ଜଳ ପ୍ରବେଶ କରୁଛି, ସେତିକି ବନ୍ୟା ଜଳକୁ ନିଷ୍କାସନ କରାଯାଉଛି 20ଟି ଗେଟ୍ ଦେଇକିରି। କିନ୍ତୁ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇଛି, ବନ୍ୟା ଜଳ ପ୍ରବେଶ ବୃଦ୍ଧି ହେବା ଆଶଙ୍କା ରହିଛି, ତ ତାକୁ ନେଇ ବର୍ତ୍ତମାନ ସତର୍କ ଜାରି କରାଯାଇଛି। ଯେହେତୁ ଯୋଉ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା ରହିଛି, ତାକୁ ନେଇକି ବିଭିନ୍ନ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହେଇଛି। ଯେମିତି ସମ୍ବଲପୁରରେ ଯଦି ଆପଣଙ୍କ 23ଟି ଗେଟ୍ ଖୋଲାଯାଏ, ବର୍ତ୍ତମାନ 20ଟି ଗେଟ୍ ଖୋଲାଯାଇଛି, ଯଦି 23ଟି ଗେଟ୍ ଖୋଲାଯିବ ଆଉ ସମ୍ବଲପୁରରେ ଯଦି ବର୍ଷା ହୁଏ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତ ତାକୁ ମଧ୍ୟ ଦୃଷ୍ଟି ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ମଧ୍ୟ ଦୃଷ୍ଟି ଆଲର୍ଟ କରାଯାଇଛି। ଛୁଟି ବାତିଲ, ଗତକାଲି ଏ ଛୁଟି ବାତିଲ କରାଯାଇଥିଲା, ଆଜି ମଧ୍ୟ ଛୁଟି ବାତିଲ କରାଯାଇଛି। ବିଭିନ୍ନ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବିଭିନ୍ନ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି, ପାଖାପାଖି 19ଟି ଆଶ୍ରୟସ୍ଥଳୀ କରାଯାଇଛି। ସେଇ ଅନୁସାରେ ମହାନଦୀ ଯୋଉ ଯୋଉ ଜିଲ୍ଲା ଦେଇ ଗତି କରୁଛି, ସେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଯେହେତୁ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି, ବନ୍ୟା ଜଳ ପ୍ରବେଶ ଅଧିକ ରହିଛି, ବଢିବାର ସମ୍ଭାବନା ରହିଛି, ତ ତାକୁ ଦୃଷ୍ଟିରେ ରଖିକି ସତର୍କ ସୂଚନା ଜାରି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।